ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଦେଖିବା ଆଜିର ଜବ୍ ଅପଡ଼େଟ୍। ଆଜିର ଜବ୍ ଅପଡ଼େଟ୍ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ପୋଷ୍ଟ ବାହାରିଯାଇଛି। ତ ଏଇଟା ପ୍ରଥମେ ନୋଟିସ୍ଟା ଦେଖିବା, ଯାହାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁମ୍ମା, ଗଜପତି ଡିଷ୍ଟ୍ରିକ୍ଟରୁ ବାହାରିଯାଇଛି। ତ କ'ଣ କ'ଣ ପୋଷ୍ଟ ବାହାରିଛି? ତ ଏଇଟା ହେଉଛି walk in interview, contractual teacher, PGT, TGT ପାଇଁ ପୋଷ୍ଟ ବାହାରିଛି, ଯାହାକି ପିଜିଟିରେ ଅଛି ବାୟୋଲୋଜି, ଟିଜିଟିରେ ଅଛି SST ବା ସୋସିଆଲ୍ ସାଇନ୍ସ ଗୋଟେ ପୋଷ୍ଟ ଅଛି, ଟିଜିଟି ହିନ୍ଦୀରେ ଗୋଟେ ପୋଷ୍ଟ, ଟିଜିଟି ସାଂସ୍କ୍ରିଟରେ ଗୋଟେ ପୋଷ୍ଟ। ତ ଯେଉଁମାନେ ଯେଉଁ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଆଉ କ'ଣ କ'ଣ କ୍ୱାଲିଫିକେସନ୍ ଦେଖିବା। ତ ତା'ର କ୍ୱାଲିଫିକେସନ୍ ଅଛି, ଯେଉଁମାନେ ପିଜିଟି ପାଇଁ ଯିବେ ସେମାନେ ଅଛନ୍ତି ପିଜି ସହିତ ବି ଏଡ଼୍ କରୁଥିବା ଆବଶ୍ୟକ। ଆଉ ଟିଜିଟି ଟିଚର୍ ପାଇଁ ବି ଏଡ଼୍ ସହିତ ଆମର ଗ୍ରାଜୁଏସନ୍ ବା +3 ଥିବା ଆବଶ୍ୟକ। ତା ସହିତ ନିଜର ଅରିଜିନାଲ୍ ଡକୁମେଣ୍ଟ ସହିତ ଜେରକ୍ସ, ସେଲ୍ଫ ଆଟେଷ୍ଟେଡ଼୍ ଫଟୋ କପି ଧରିକି ଆପଣ ଯାଇପାରିବେ ଇଣ୍ଟରଭ୍ୟୁ ଦେବା ପାଇଁ। ତ ଇଣ୍ଟରଭ୍ୟୁଟା ଅଛି 14/10/2022ରେ ଅଛି, 10ଟା ଏଏମ୍ରେ। ତ ନିଜର ଅଲ୍ ଅରିଜିନାଲ୍ ଡକୁମେଣ୍ଟ ସହିତ ତାର ଜେରକ୍ସ ଧରିକି, ନିଜର ପାସପୋର୍ଟ ସାଇଜ୍ ଫଟୋ ଧରିକି ଆପଣ ଯାଇପାରିବେ ଇଣ୍ଟରଭ୍ୟୁ ଦେବା ପାଇଁ। ତ ପୋଷ୍ଟଟା ହେଉଛି PGT biology, TGT SST, TGT Hindi, TGT Sanskrit. ତ ଗୋଟେ ଗୋଟେ ପୋଷ୍ଟ ଅଛି। ତ ଯଦି ଅଧିକା ଇନଫର୍ମେସନ୍ ଚାହୁଁଛନ୍ତି, ତାହେଲେ ଗଜପତି ଡିଷ୍ଟ୍ରିକ୍ଟର ଯେଉଁ ୱେବସାଇଟ୍ ଅଛି, ୱେବସାଇଟ୍ରେ ଆପଣ ଯାଇକି ଚେକ୍ କରିପାରିବେ କିମ୍ବା ଆପଣ ମୋବାଇଲ୍ ନମ୍ବରରେ କଣ୍ଟାକ୍ଟ କରିକି ଆପଣ ଜାଣିପାରିବେ। ତ ଆଡ୍ରେସଟା ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗୁମ୍ମା, ଗଜପତି ଡିଷ୍ଟ୍ରିକ୍ଟ। ଆପଣ ଏଇ ଆଡ୍ରେସରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତ ପରବର୍ତ୍ତୀ ନୋଟିସ୍ରେ କ'ଣ ଅଛି ଦେଖିବା। ଏ ନୋଟିସ୍ଟା ଆପଣ ଭଲ ଭାବରେ ଟିକେ ଦେଖି ନିଅନ୍ତୁ। ତ ପରବର୍ତ୍ତୀ ନୋଟିସ୍ଟା ପୁଣି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଲିଙ୍ଗିପୁର, ଗଜପତି ଡିଷ୍ଟ୍ରିକ୍ଟ। ଏଇଟା ମଧ୍ୟ ଗଜପତି ଡିଷ୍ଟ୍ରିକ୍ଟରୁ ପୋଷ୍ଟଟା ବାହାରି ଯାଇଛି। ଆପଣ ଆଡ୍ରେସଟା ଦେଖିପାରୁଥିବେ। ତ ଏଇ ଆଡ୍ରେସରେ ଆପଣ ଯାଇକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଲିଙ୍ଗିପୁର, ଗଜପତି ଡିଷ୍ଟ୍ରିକ୍ଟର ଆଡ୍ରେସଟା ଯାଇକି ଆପଣ ଆଡ୍ରେସରେ ଇଣ୍ଟରଭ୍ୟୁ ଦେଇପାରିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ। ତ ଏଇଟା ମଧ୍ୟ ସେଇ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ପିଜିଟି ପାଇଁ ବାହାରି ଯାଇଛି, ଟିଜିଟି ପାଇଁ ମଧ୍ୟ ବାହାରି ଯାଇଛି। ତ ପିଜିଟିରେ ଅଛି ଆମର ବାୟୋଲୋଜି ଆଉ ଅଛି ମ୍ୟାଥମେଟିକ୍ସ। ପିଜିଟିରେ ବାୟୋଲୋଜି ଆଉ ମ୍ୟାଥମେଟିକ୍ସ ଅଛି ଗୋଟେ ଗୋଟେ ପୋଷ୍ଟ। ତା ସହିତ ଟିଜିଟିରେ ଅଛି ଇଂଲିଶ, ଦୁଇଟା ପୋଷ୍ଟ ଅଛି। ତ ପିଜିଟି ପାଇଁ ତ ଆପଣ ଜାଣିଛନ୍ତି, ପିଜି ସହିତ ବି ଏଡ଼୍ କରିଥିବା ଆବଶ୍ୟକ। ଟିଜିଟି ପାଇଁ ତ ବି ଏଡ଼୍ ସହିତ +3 କରିଥିବା ଆବଶ୍ୟକ। ନିଜର ଅଲ୍ ଅରିଜିନାଲ୍ ଡକୁମେଣ୍ଟ ସହିତ ଜେରକ୍ସ ଧରିକି ଆପଣ ଯାଇ ମଧ୍ୟ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। 19/10/2022 10ଟା 30ରେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଥି ମଧ୍ୟ ଆପଣ ଗଜପତିର ୱେବସାଇଟ୍କୁ ଯାଇକି ଆପଣ ଦେଖିପାରିବେ। ତ ଏ ଥିଲା ପିଜିଟି ଟିଜିଟିର ଯେଉଁ ଲିଙ୍ଗିପୁର, ଗଜପତି ଡିଷ୍ଟ୍ରିକ୍ଟର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭ୍ୟାକେନ୍ସି, ଯାହାକି ବାୟୋଲୋଜି, ମ୍ୟାଥମେଟିକ୍ସ, ଇଂଲିଶ ପିଲାମାନଙ୍କ ପାଇଁ। ତାପରେ ଦେଖିବା କ'ଣ ପୋଷ୍ଟ ବାହାରିଛି। ତ ପରବର୍ତ୍ତୀ ନୋଟିସ୍ରେ କ'ଣ ଅଛି ଦେଖିବା। ତ ପରବର୍ତ୍ତୀ ନୋଟିସ୍ରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଗାଇନାଡ଼ା, ଚିଲିକା, ଖୋର୍ଦ୍ଧାଠାରୁ ପୋଷ୍ଟ ବାହାରି ଯାଇଛି, ଯାହାକି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି ତାର ଇଣ୍ଟରଭ୍ୟୁଟା ଅଛି 14/10/2022 11ଟା ଏଏମ୍ରେ ଅଛି। ତ ଆପଣ ଦେଖିପାରୁଥିବେ, ଏଇଟା 2022-23 ପାଇଁ ଏଇ ଯେଉଁ ପୋଷ୍ଟଟାକୁ ଦିଆହେଉଛି, ଗୋଟେ ଇୟର୍ ପାଇଁ ପୋଷ୍ଟ ଦିଆହେଉଛି। ଏଇଟା ଟେମ୍ପୋରାରୀ ବେସିସ୍ ପୋଷ୍ଟଟା ଦିଆହେଉଛି। ତ ସେଥିପାଇଁ ଆପଣଙ୍କର ଅଲ୍ ଅରିଜିନାଲ୍ ଡକୁମେଣ୍ଟ ସହିତ ନିଜର ବାୟୋଡାଟା ଫର୍ମ, ତାପରେ ଫଟୋ କପି ନିଜର ଧରିକି ଆପଣ ଯାଇକି ଇଣ୍ଟରଭ୍ୟୁଟା ଦେଇପାରିବେ। ତ କ'ଣ କ'ଣ ପୋଷ୍ଟ ଅଛି ଦେଖିବା। ତ ପୋଷ୍ଟଟା ଅଛି ଟିଜିଟି ସାଂସ୍କ୍ରିଟ, ଟିଜିଟି ହିନ୍ଦୀ ପାଇଁ ଗୋଟେ ଗୋଟେ ପୋଷ୍ଟ ଅଛି। ସେଥିପାଇଁ ଗ୍ରାଜୁଏସନ୍ର 50%ରୁ ଅଧିକା ମାର୍କ ରଖିଥିବା ଆବଶ୍ୟକ। ତା ସହିତ ବି ଏଡ଼୍ଟା ହେଉଛି NCTE approval ଥିବା ଆବଶ୍ୟକ। ତ ତା'ର ସାଲେରୀ ହେଉଛି 20,000 ଟଙ୍କା ମନ୍ଥଲି। ତ ତଲେ କୁହାଯାଇଛି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାଙ୍କର ନିଜର ବାୟୋଡାଟା ଫର୍ମକୁ ସେଣ୍ଡ କରିବେ ଏ ମେଲ୍ ଆଇଡ଼ିରେ। ଚିଲିକାର ଯେଉଁ ମେଲ୍ ଆଇଡ଼ି ଅଛି, ଏ ମେଲ୍ ଆଇଡ଼ିରେ ଆପଣ 10/2022ରେ ଆପଣଙ୍କର ମେଲ୍ଟା ପହଞ୍ଚିଥିବା ଆବଶ୍ୟକ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ତଲେ ଦିଆଯାଇଥିବା ଯେଉଁ ମେଲ୍ ଆଇଡ଼ିରେ ଆପଣ ମେଲ୍ କରିପାରିବେ। 10/10/2022 ସୁଦ୍ଧା ଆପଣଙ୍କର ମେଲ୍ ଆଇଡ଼ିରେ ମେଲ୍ କରିଥିବା ଆବଶ୍ୟକ। ତାପରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। 14/10/2022ରେ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ତ ଏଇଟା ଥିଲା ଟିଜିଟି ସାଂସ୍କ୍ରିଟ ଆଉ ଟିଜିଟି ହିନ୍ଦୀ ପିଲାମାନଙ୍କ ପାଇଁ ଗୋଟେ ଗୋଟେ ପୋଷ୍ଟ। ତ ଏଇ ଥିଲା ଆଜିର ଜବ୍ ଅପଡ଼େଟ୍। ଜବ୍ ଅପଡ଼େଟ୍ ଆଜିର ଏତିକି ହିଁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।